ଦେଇଥିବି। ଏ ମୋ ବାଳୁଙ୍ଗା ଟୋକାଟା ପାଇଁ ଗୋଟେ ଲେଡି ଟ୍ୟୁସନ ଟିଚର ଦରକାର। ଏ ଜେଣ୍ଟସ ମାଷ୍ଟର ଗୁଡାକ ମୋ ପୁଅ ଆଉ ପାଠ ପଢୁନି, ଟିକେ ବାଳୁଙ୍ଗାଟା ତ। ହେଲେ ଆଜିକାଲି ଆଉ କିଏ ଖବର କାଗଜ ପଢୁନାହାନ୍ତି ନା କଣ? କାଇଁ କେହି ତ ଆସିଲେନି, ଜଗିଛି। ଆଜ୍ଞା, yes. Why are standing? Income. ଓ, ଆପଣ ତାହେଲେ ମୋ ପୁଅର ନୂଆ ମିସ୍ ନା? ହେଲେ ଆପଣଙ୍କ ନାଁଟା କଣ ଟିକେ କହିବେ କି ମିସ୍?
ମୋ ନାଁଟା ହେଲା, ମୋ ନାଁଟା ଲଭଲି, ଆଉ ପ୍ୟାର ସେ ମତେ ଡାକନ୍ତି ମିସ୍ ଲଭ୍।
ହଁ। ଇସ୍, ମୋର ତ କଣ ହେଇଯାଉଛି ମିସ୍। ତୋ ନାଁଟା ଶୁଣିଲା ବେଳକୁ ମୋର ଖାଲି ହେଇଯାଉଛି।
ହଉ କଟୁରୀ ବାବୁ।
ଆଜ୍ଞା।
ମୋ ପୁଅକୁ ଟିକେ ଡାକି ଦଉନାହାନ୍ତି।
ଆଜ୍ଞା।
ତାର ଟେଷ୍ଟ ନେବାର ଅଛି।
ଟେଷ୍ଟ ନେବେ?
ଆଜ୍ଞା।
ଆପଣ କଣ ତାର ଟେଷ୍ଟ ନେବେ ମିସ୍? ସିଏ ତ ଆପଣଙ୍କୁ ଟେଷ୍ଟ କରିଦେବ। ଡାକୁ ଡାକୁ। ବାପା, ଅଜ୍ଞାନ, ଅଜ୍ଞାନରେ ଆଇଲୁ ବାବା, ତୋ ନୂଆ ମିସ୍ ଆସିଛନ୍ତି ଆସରେ। ଅଜ୍ଞାନରେ!
ବାପା।
ଆରେ, ତୋ ନୂଆ ମିସ୍କୁ ଦେଖିକି ତୁ ପୁରା ତଟକା ହେଇଗଲୁ ରେ ବାବା।
ମିସ୍, ମୁଁ ତ ଏଇଭଳି ମିସ୍କୁ ମନେ ମନେ ମିସ୍ କରୁଥିଲି, ଆଉ ଏବେ ଜଣା ପଡୁଛି ମିସ୍ ମତେ ବାଟି ପିଆଇ ଦେବେ।
ଆଚ୍ଛା କଟୁରୀ ବାବୁ।
ହଁ ମିସ୍।
ଆପଣ 5 ମିନିଟ୍ ପାଇଁ ଭିତରକୁ ଯିବେ।
ହଁ।
ମୁଁ ଆପଣଙ୍କୁ ନିଶ୍ଚିତ ଭାବେ ଡାକିବି।
ମୋର ତ କଣ ହେଇଯାଉଛି ମିସ୍ ଆଉ। ଠିକ ଅଛି ବାପା।
କହୁନା।
ମିସ୍, ତୋର ନୂଆ ମିସ୍, ଏ ପୁରା ତୋ ମା ସମାନ, ଦୁଷ୍ଟାମି ବିଲକୁଲ କରିବୁନି ବାପା, ହେଲା?
ମାନେ ମା ସମାନ?
ହଁ।
ବୁଢାଟା ଦେଖିଲା କେମିତି ଲାଇନ ମାରୁଛି।
ଏ, ଥାଉ, ଥାଉ, ଥାଉ। ବହି ଖାତା ଖୋଲି ଖାଲି ସବୁ ଦେଖେଇ ଦବୁ ତୋର, ବୁଝିଲୁ ବାପା? ଦୁଷ୍ଟାମି ଜମା କରିବୁନି। ହଁ ମିସ୍, ଆସୁଛି ହେଲେ ଆଉ।
ଆଚ୍ଛା ଅଜ୍ଞାନ, ତମ ଖାତା ବହି ଦେଖେଇଲ ମତେ।
ସେଇ ପାଠ।
ଆଚ୍ଛା, ତମେ ଆଗରୁ କାହା ପାଖରେ ଟ୍ୟୁସନ ହଉଥିଲ କି?
ହଉଥିଲି ନା, ବୋଦଭଟାରେ।
ବୋଦଭଟା? ବୋଦଭଟା ପୁଣି କାହା ପାଖରେ?
ଲେଙ୍କା ମାଷ୍ଟର ପାଖରେ।
ଓହୋ,
ଦିନେ
ଅଭିରାମ ଲେଙ୍କା ତ?
ୟେସ୍। ଦିନେ କହିଲା 4ରେ 5 ମିଶିଲେ 9, ଆଉ ଦିନେ କହୁଛି 6ରେ 9 3 ମିଶିଲେ 9। ଶଳାଟାର ମୁଣ୍ଡ ବୋଧେ ଖରାପ ହେଇଯାଇଛି, ସେଇଠୁ ଆଉ ତା ପାଖକୁ ଗଲିନି।
ସେଇଠୁ ପୁଣି କଣ ହେଲା?
ସେଇଠୁ ପୁଣି ବାଙ୍କନ ପାଖକୁ ଚାଲି।
ବାଙ୍କନ ମାନେ ସେଇ ଯୋଉ ଛେଳି ଡୁଙ୍ଗୁରି ସାର୍ ତ?
ୟେସ୍, ଛେଲଡେଙ୍ଗରି ସାର୍, ଇଂରାଜୀ ପଢିବା ପାଇଁ। ସେ କହିଲା, "This is my leg", ଏହା ମୋର ଗୋଡ଼।
ହଁ, ଠିକ କହିଲେ ତ।
ମୁଁ କହିଲି, "This is my leg", ଏହା ସାରଙ୍କ ଗୋଡ଼। ମୁଁ କିଛି ଭୁଲ କହିଲି କି? ଦେଲା ଗୋଟା ପାହାର।
ସେଇଠୁ ପୁଣି କଣ ହେଲା?
ସେଇଠୁ ପୁଣି ଡିଏନକେ ଗଲି।
ଡିଏନକେ ପୁଣି କାହା ପାଖରେ?
କୁଇନି ଅପା ପାଖକୁ, ସାହିତ୍ୟ ପଢିବା ପାଇଁ।
ଓହୋ, ସେଇ ଯୋଉ କୁଇନି ଅପା? ହଁ।
ଆଣ। ମୁଁ ଗାଈ ଉପରେ ରଚନା ଲେଖି ଆଣି ଦେଖିଲା ବେଳକୁ ସୁଶାନ୍ତ ଭାଇ ଗାଈ ଦଉଛନ୍ତି। ମୁଁ ଗଲି, ଗାଈ ଉପରେ ବସି ପଡ଼ିଲି। ଗାଈ ଗୋଟା ଦେଲା ଯେ ସୁଶାନ୍ତ ଭାଇ ଢୋ, ମୁଁ ବି ଢୋ।
ହଉ ହଉ ବାବା ଅଜ୍ଞାନ, ଏଥର ମୁଁ ମିସ୍ ପଳେଇ ଆସିଲି ନା, ତମ ମନରେ ଯେତେ ଡାଉଟ୍ ଅଛି ମୁଁ ପୁରା କ୍ଲିୟର କରିଦେବି।
ୟସ୍।
ଠିକ ଅଛି? ଆଚ୍ଛା କହିଲ, ମୁଁ ଗୋଟେ ଛୋଟ ପ୍ରଶ୍ନ ପଚାରିବି, ତମେ କହିପାରିବ ତ?
ପଚାରୁନ, କହିଦେବି ନିଶ୍ଚିତ।
ହଉ ଠିକ ଅଛି। ଆଚ୍ଛା କୁହ, ଯିଏ ଚାଷ କାମ କରେ ସେ ହେଲା ଚାଷୀ। ଭଲସେ ଶୁଣ ହେଲା, ଯିଏ ଚାଷ କାମ କରେ ସେ ହେଲା ଚାଷୀ।
ଶୁଣୁଛି। ହଁ,
ଠିକ ସେମିତି ଆଉ ଗୋଟେ ପଦ କହିଲ।
ଯିଏ ଚାଷ କାମ କରେ ସିଏ ଚାଷୀ, ଆଉ ଯିଏ ମାଛ କାମ କରେ ସେ ମାଛି।
ଚାଷୀ, ହଁ।
ଆଉ ଏଥିରେ ଆଉ କଣ ଆଲୋଚନା?
ହଉ ହଉ, ଠିକ ଅଛି। ତମେ ଆଉ ଗୋଟେ କୁହ, ଯିଏ ଜଳ ପାନ କରେ, ସରି ସରି, ଯିଏ ଜଳ ଦାନ କରେ ସେ ହେଲା ଜଳଦ। କଣ? ଜଳଦ। ଠିକ ସେମିତି ଆଉ ଗୋଟେ କର।
ଯିଏ ଜଳ ଦାନ କରେ ସିଏ ହେଲା ଜଳଦ, ଯିଏ ବଳ ଦାନ କରେ ସିଏ ବଳଦ।
ଜଳଦ। ହେ ଭଗବାନ, କଣ କରିବି ୟାକୁ? ହଉ ଠିକ ଅଛି, ଆଉ ଗୋଟେ ଛୋଟିଆ ପ୍ରଶ୍ନ ପଚାରିବି, ତମେ କିନ୍ତୁ ଠିକ ଠିକ ଉତ୍ତର ଦବ।
କହିଦେବି ନା।
ହଉ ଠିକ ଅଛି, କହିଲ ଦେଖି, କେଉଁ ପ୍ରାଣୀ ଅଣ୍ଡା ଦିଏ?
ଆମ ସ୍କୁଲ ଦିଦି ଦିଅନ୍ତି ଅଣ୍ଡା ଗୁରୁବାର ଆଉ ଶନିବାରେ, ତା ସହିତ ମତେ ଗୋଟେ ଏକ୍ସଟ୍ରା।
କଣ ହେଲା? ଏଇ ଅଜ୍ଞାନର ଜ୍ଞାନକୁ ଧନ୍ୟ। ହଉ ହଉ ଠିକ ଅଛି, ଆଉ ଗୋଟେ ପ୍ରଶ୍ନ ପଚାରୁଛି, ତମେ କହିଲ, ଏମିତି କେଉଁ ଜିନିଷ ଅଛି ଯୋଉଟା ତମେ ଦେଖିପାରୁଛ ହେଲେ ଛୁଇଁ ପାରୁନ?
ମତେ କହିବାକୁ ଲାଜ ଲାଗୁଛି।
ଆଚ୍ଛା କଥା, ମୁଁ ପ୍ରଶ୍ନ ପଚାରୁଛି, ମତେ ଲାଜ ମାଡ଼ିଲାନି, ୟାକୁ ଉତ୍ତର ଦେବାକୁ ଲାଜ ମାଡୁଛି।
ମାରୁଛି ତ ଆଉ
ଆରେ ଠିକ ସେ କୁହ, ଲାଜ ମାରୁଛ ମ।
କହିବି ତ ଆପଣଙ୍କର ଗାଲ, ଆପଣଙ୍କ ଗାଲକୁ ଦେଖି ପାରୁଛି କିନ୍ତୁ ଛୁଇଁ ପାରୁନି।
ହଁ। What nonsense! Nonsense! ଅଭଦ୍ର କୋଉଠିକାର।
ଭୁଲ ହେଇଗଲା।
ନା ନା, ସବୁ ଠିକ ହେଇଛି, ଆଉ ସମ୍ଭାଳି ହବନି ଏଇ ପୁଅ ସହିତ। କଣ୍ଡୁଲି, କଣ୍ଡୁଲି ବାବୁ, ବାପା ଶୀଘ୍ର ଆସନ୍ତୁ।
କଣ ଡାକିଲେ କି ମିସ୍? ମତେ କଣ ଡାକ ପକେଇଲେ କି ମିସ୍?
ହଁ, ଦେଖନ୍ତୁ, ଆପଣଙ୍କ ପୁଅ ଜୀବନଟା ଗଧ ଆଉ।
ହଁ ଆଜ୍ଞା।
ଆରେ ତା ହ୍ୟାଣ୍ଡରାଇଟିଂକୁ ଦେଖନ୍ତୁ, ଜମା ଚିହ୍ନି ହଉନି। ଆରେ ସେ କେତେ ଖରାପ ଦେଖନ୍ତୁ।
ହ୍ୟାଣ୍ଡ ରାଇଟିଂଟା ଚିହ୍ନି ହଉନି ମାନେ ମୋ ପୁଅ ନିଶ୍ଚୟ ଡାକ୍ତର ହବ ଆଉ। ପ୍ରେସକ୍ରିପସନ ଭଲ ଲେଖିବ, ଟେନସନ ନାହିଁ ଆଉ, ଜାଣୁଛି ଆଉ।
ଆରେ କେବଳ ସେତିକି ନୁହଁ, ତମ ପୁଅକୁ ଗାଈ ବିଷୟରେ ରଚନା ଲେଖିବା ପାଇଁ କହିଲେ ସେ ସେଟା ବି କରିପାରୁନି।
ଆଉ
ଗାଈ ରଚନା ଲେଖିପାରୁନି।
ବାବା, ସାମାନ୍ୟ ଗାଈ ରଚନାଟା ତତେ ଜଣା ନାହିଁ?
ପାରୁନି ବା।
ଆରେ ଲେଖିବୁ, ଗାଈ ଗୋଟିଏ ଗୃହପାଳିତ ପ୍ରାଣୀ, ସେ କୁଣ୍ଡା ଚୋକଡ଼ ଖାଏ, ଦିନକୁ 6 ଲିଟର କ୍ଷୀର ଦିଏ। ଗାଈ ବୁଢା ହେଇଗଲେ ସେଇ ଗାଈକୁ ବିକି ଦେଇ ଆମେ ନୂଆ ଗାଈଟି ଆଣୁ। ଏ ସାଧାରଣ ଜେନେରାଲ କଥା ତୁ କହିପାରୁନୁ ବାପା, ମୋର ଇଜ୍ଜତ ମହତ ମାଟିରେ ମିଶେଇ ଦବୁ।
ଅଛି ଅଛି, କହିଦେ,
ହଁ,
ଏବେ କହିବ ତ?
କହିଦେ।
ହଉ ଆଚ୍ଛା କୁହ ତ, ତୁମ ବାପା ରଚନାଟି କେମିତି ଲେଖିବ?
ମୋ ବାପା, ବାପା ବିଷୟରେ ବାପା, ତମେ ଯେମିତି କହିଲ ମୁଁ ସେମିତି କହିବି।
କହିଦବ, କହିଦବ, କଣ୍ଡୁଲି କଣ୍ଡୁଲି ନିଶ୍ଚୟ କହିଦବ। ହଁ, Same to same, ditto to ditto, କିଛି ନାହିଁ, କହ।
ବାପା ଏକ ଗୃହପାଳିତ ପ୍ରାଣୀ, ସେ କୁଣ୍ଡା ଚୋକର ଖାଏ, ଦିନକୁ 6 ଲିଟର କ୍ଷୀର ଦିଏ। ବାପା ପୁରୁଣା ହେଇଗଲେ ବାପାକୁ ବିକି ଦେଇ ନୂଆ ବାପା ଘରକୁ ଆଣୁ।
ଗଲା ଗଲା ଗଲା, ସବୁ ଗଲା, ମୋର ମାଟି ମିଶେଇ ଦେଲା।
ଦେଖିଲେ ତ ତମ ପୁଅ ଅଜ୍ଞାନର ଜ୍ଞାନ ଦେଖିଲେ ତ?
ହଁ, ଦେଖୁଛି ଦେଖୁଛି। ହଁ ହଁ
ଆରେ ଏତେ ଅଭଦ୍ର ସେ, କୁଆଡେ କହୁଛି ମିସ୍ଙ୍କ ଗାଲରେ ହାତ ମାରିବ।
ହଁ। ଏ ବାବା, କଣ ତୋର ବୟସ ହେଲାଣି ମିଶ୍ର ଗାଲରେ ହାତ ମାରିବା ପାଇଁ? ମିଶ୍ର ଗାଲରେ ପରା ଆମେ ସିନା ହାତ ମାରିପାରିବୁ ଆଉ।
What nonsense!
High, high, high.
ତମେ ମୋ ଗାଲରେ ହାତ ମାରିବ?
ନା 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 ନା, ମୋର କହିବାର ଅର୍ଥ ସେଇଆ ନଥିଲା ବାପା। ଅଜ୍ଞାନ, ତୁ ଟିକେ ଭିତରକୁ ଯା ବାପା।
କାଇଁ?
ତୋ ବିଷୟରେ ଟିକେ ସିକ୍ରେଟ କଥା ଅଛି ତ ମିସ୍ଙ୍କ ସାଙ୍ଗରେ।
ତମେ କଥା ହଉନା, ମୁଁ ଦେଖିବି।
ବାପା, ମୋ ଧନଟା ପରା, ଯା ଟିକେ ଭିତରକୁ ଯା, ଟିକେ ପାଣି ଧରିକି ଆସ। ହେଲେ ମୋ ଛୁଆଟା ଟିକେ ବାଳୁଙ୍ଗାଟା ତ ମିସ୍, ମାନେ ମୋର କହିବାର ଅର୍ଥଟା ଆପଣ ବୁଝିପାରୁଥିବେ ମିସ୍।
ଆରେ ବୁଝେଇକି କହିଲେ ତ।
ମାନେ ମୁଁ କଣ କହୁଥିଲି କି ମିସ୍, କହୁଥିଲି କି ମିସ୍, ଆପଣ କଣ ବାହା ହେଇଛନ୍ତି? ହଁ, ଶଙ୍ଖାସିନ୍ଦୁର କ୍ଲିୟର ଦୁଶୁନାହିଁ, ମାନେ ବାହା ହେଇନଥିବେ, ଅବିବାହିତା ହେଇଥିବେ। ଆଉ ହେଲେ କୁଆଡେ ସେଟିଂ ସାଡାନ ହେଇଛି କିଛି?
What nonsense! ତମର ପଚାରିବାର କାରଣ?
ଓହୋ, ମୋର ତ କଣ ହେଇଯାଉଛି ଆଉ। ମିସ୍, ମୋର କହିବାର ଅଭିପ୍ରାୟଟା ଟିକେ ଅଲଗା। ମାନେ ମୁଁ କଣ କହୁଥିଲି କି, ମାନେ ମୁଁ ମାନେ
ବାପା,
ଠିକ ଟାଇମରେ ଘଣ୍ଟ ବଜେଇଲା ଆଉ।
କଣ କହୁଥିଲ ମୁଁ ଭୁଲିଗଲି।
ଆରେ ବାପା, ମୂର୍ଖ ମୋର ଧନ, ପାଣି ଟିକେ ଆଣିଦେ ବାପା, ପାଣି। ହଁ, ଯା ବାପା ଯା, ଆଉ ଆଇବୁନି ବାପା, ଯା। ହଁ, ହେଲେ ମିସ୍, ମୁଁ କଣ, ହଁ, ମୋ କଥାଟା ଅଧା କହିଲେ ପା, କଥାଟା ମୋର ମଝିରେ ପଳେଇ ଆସିଲା। ଆଉ ମୁଁ କଣ କହୁଥିଲି କି, ମୋ ସ୍ତ୍ରୀ ମରିଗଲା ପରେ ମୁଁ ପୁରା ଏକା। ମାନେ ମୋର ଧନ ସମ୍ପତ୍ତି, ଟଙ୍କା ପଇସା ସବୁ ଅଛି, ଅଭାବ କିଛି ନାହିଁ। ହେଲେ ମୋର ଖାଲି ଗୋଟେ ଅଭାବ, ଆପଣ ବୁଝିପାରୁଥିବେ। ଆଉ ମୁଁ କଣ କହୁଥିଲି କି ମିସ୍,
ବାପା,
ଓ ରେ ବାପା, ଧନ ପୁରେଇଲା।
ପାଣି ଆଣୁନି, ଥଣ୍ଡା ନା ଗରମ?
ବାପା, ଗରମ ପାଣି ବାପା, ଗରମ ପାଣି ପୁରା ଟକର ମକର ଫୁଟୁଥିବ, ବାମ୍ଫ ବାହାରି ପଡୁଥିବ ବାପା, ସେଇ ପାଣି ଧରିଦେ ବାପା। ଆଉ ଯା ଯା।